ସଂସ୍କୃତିର ସହର କଟକରେ ଏକାକାର ହେଲେ ଭକ୍ତ ଆଉ ଭଗବାନ। ବିଭିନ୍ନ ସାହିରୁ ରାଧାକୃଷ୍ଣ ଓହ୍ଲାଇ ଆସିଛନ୍ତି ଭକ୍ତଙ୍କ ଗହଣକୁ। ରାଧାକୃଷ୍ଣଙ୍କ ସହ ଫଗୁ ଖେଳି ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ସହରବାସୀ। ଭକ୍ତ ଆଉ ଭଗବାନଙ୍କର ଏହି ମିଳନ ବା ଦୋଳ ମେଳନକୁ ବେଶ ଶ୍ରଦ୍ଧା ଓ ଭକ୍ତିର ସହକାରେ ପାଳନ କରିଛନ୍ତି କଟକ ବାସିନ୍ଦା।
କଟକ ରାଜରାସ୍ତାରେ ବିମାନର ପଟୁଆର। ସହରର ବିଭିନ୍ନ ସାହିରୁ ଆସିଥିବା ବିମାନରେ ରାଧାକୃଷ୍ଣ ହଲିଝୁଲି ସହର ପରିକ୍ରମା କରୁଛନ୍ତି। ଏଇ ଗୋଟିଏ ଦିନରେ ଏଠି ଭଗବାନ ଓହ୍ଲାଇ ଆସନ୍ତି ଭକ୍ତଙ୍କ ଗହଣକୁ, ସେମାନଙ୍କୁ ନିଜ ରଙ୍ଗରେ ରଙ୍ଗେଇବା ପାଇଁ। ଭକ୍ତ ବି ଏଭଳି ସୁଯୋଗ ପାଇ ରାଧାକୃଷ୍ଣଙ୍କ ସହ ଫଗୁରେ ଏକାକାର ହୋଇଯାନ୍ତି।
ଆମର ଯେତେ ଚାରିଦିଗ ଭାଗର ଅଧିକାରୀ ମହନ୍ତ, କଟୁଆଳ ସଭ୍ୟ ଆଉ ରାଜନୀତି ମଣ୍ଡଳୀ ଆଉ ଆମର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ସମସ୍ତ ଅଧିକାରୀ ବୃନ୍ଦ ଆଉ ମିଡ଼ିଆ ଭାଇ ସମସ୍ତଙ୍କ ସହଯୋଗରେ ଆଜି 72 ସଂକୀର୍ତ୍ତନ ମଣ୍ଡଳୀର ଏଇ ଯେଉଁ ଦୋଳ ଉତ୍ସବ ପାଳନ ହେଇଛି।
ପାରମ୍ପରିକ ଘଣ୍ଟ, ଘଣ୍ଟା, ଖୋଳ, କରତାଳ ଓ ତୁରୀ ମହୁରୀରେ ରାଧା ଗୋବିନ୍ଦଙ୍କୁ ସ୍ୱାଗତ କରିଛନ୍ତି କଟକ ସାହିବସ୍ତିର ଶ୍ରଦ୍ଧାଳୁ। ନିଜ ଦାଣ୍ଡ ଦୁଆରେ ପ୍ରଭୁଙ୍କୁ ପାଇ ଭକ୍ତ ତାଙ୍କରି ରଙ୍ଗରେ ନିଜକୁ ରଙ୍ଗେଇବାର ସୁଯୋଗକୁ ବି ହାତଛଡ଼ା କରିନି। ସହରରେ ରାଧା ଦାମୋଦରଙ୍କ ଏଭଳି ଭକ୍ତଙ୍କ ସହ ମିଳନ ଆଉ ସାହି ପରିକ୍ରମା କେଉଁ ଅନାଦି ଅନନ୍ତ କାଳରୁ ଚାଲି ଆସୁଛି।
ପରମ୍ପରା ଆଜ୍ଞା, ହଜାର ହଜାର ବର୍ଷର ପରମ୍ପରା। ଆର କେବେଠାରୁ ଆରମ୍ଭ ହେଲା ସଠିକ୍ ଭାବରେ କେହି କହିପାରିବେ ନାହିଁ। ସ୍ୱୟଂ ଜଗନ୍ନାଥ ଯେତେବେଳେ ଓଡ଼ିଶାରେ ଅଛନ୍ତି, ପୁରୀରେ ମହାପ୍ରଭୁ ଅଛନ୍ତି, ସେବେଠାରୁ ଏ ପରମ୍ପରା ଆମର ଚାଲି ଆସିଛି। ଦୋଳ ହେଉଛି ହିନ୍ଦୁମାନଙ୍କର ଗୋଟେ ଗଣପର୍ବ। ସାରା ଓଡ଼ିଶାରେ ଆମର ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଜାଗାରେ ଏଠି ଦୋଳ ପର୍ବ ପାଳନ କରାଯାଏ।
16 ଶତାବ୍ଦୀରେ ଆସିଥିଲେ, ସେତେବେଳେ ଏଇ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କୁ ପାଛୋଟି ନେବାକୁ ଆସିଥିଲା। ସେତିକିବେଳେ ପ୍ରତାପରୁଦ୍ର ମହାରାଜ ଖୁସି ହୋଇ ସେଇ ଗଡ଼ି ଗଡ଼ିଆ ବାଲିରେ ଗଡ଼ି ଯାଇଥିଲେ। ସେଇ ଗଡ଼ଗଡ଼ିଆ ବାଲିରେ ଯେତେବେଳେ ଗଡ଼ି ଯାଇଥିଲେ, ସେବେଠାରୁ ସେ ମହାଦେବଙ୍କ ନାଁ ହେଲା ଗଡ଼ଗଡ଼େଶ୍ୱର ମହାଦେବ। ଏବଂ କଟକର ଏହି ପରମ୍ପରା ବହୁତ ନିଆରା।
ରାଧା ମାଧବ ସହର ପରିକ୍ରମା କରି ଶ୍ରଦ୍ଧା ଓ ପବିତ୍ରତାର ରଙ୍ଗ ଦେଇଗଲେ ବର୍ଷକ ପାଇଁ। ନିଜ ଦାଣ୍ଡରେ ଭଗବାନଙ୍କ ସହ ଭେଟ ହେବ ପୁଣି ବର୍ଷକ ପରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।